ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ପ୍ରଥମ ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପ୍ରାୟୋଜକ The Gazette Zone. The Gazette Zone, near Empire.
ଏନ୍ଟିପିସିର ଭୂମି ପୂଜନକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ଡୁଲିଙ୍ଗିଠାରେ ହେବାକୁ ଥିବା ଏନ୍ଟିପିସି କୋଇଲା ଖଣି ପକ୍ଷରୁ ଅଞ୍ଚଳବାସୀଙ୍କ ଅଗୋଚରରେ ଭୂମି ପୂଜନ କରି କାର୍ଯ୍ୟାରମ୍ଭ କରିବା ଯୋଜନା ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଫସର ଫାଟିଯାଇଛି। ପୂର୍ବରୁ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ କମ୍ପାନୀଠାରେ ଦାବି ଉପସ୍ଥାପନ କରି ଆସୁଥିବା ବେଳେ ଅଦ୍ୟାବଧି କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଅତି ଚତୁରତାର ସହ କମ୍ପାନୀ କର୍ତ୍ତୃପକ୍ଷ ଭୂମି ପୂଜା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଅଞ୍ଚଳବାସୀ ଜାଣିପାରି ସଂଗଠିତ ହୋଇ ବିରୋଧ କରିଥିଲେ। ହୃଷିକେଶ ପ୍ରଧାନ, ମୁକୁନ୍ଦ ପଟା, ନରେଶ ପ୍ରଧାନ, ହିତ ପ୍ରଧାନ, ସୁରଜ ପ୍ରଧାନ, ଶିବ ଭୋଇ ପ୍ରମୁଖଙ୍କ ନେତୃତ୍ୱରେ ମଝାପଡ଼ା, ଡୁଲିଙ୍ଗା, ବେଲଡିହି, ଖପୁରୀ କଛାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ଶୋଭାଯାତ୍ରାରେ କମ୍ପାନୀ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈଶାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରଙ୍ଗବେଡ଼ା ଗ୍ରାମରେ ବୁଧବାର ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ 3-1 ସେଟ୍ରେ ହରାଇ କେନ୍ଦୁଝର ତ୍ରିବେଣୀ ମାଇନ୍ସ ଚମ୍ପିଆନ ହୋଇଛି। ରଙ୍ଗବେଡ଼ା ବାପୁଜୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଓ ରନର୍ସ ଅପ୍ ଦଳ ସହ ଭୁବନେଶ୍ୱର କିଶୋର କ୍ଲବ ଅଂଶଗ୍ରହଣ କରିଥିଲେ। ଏନ୍ଟିପିସି ପ୍ରକଳ୍ପ ଟୁର୍ଣ୍ଣାମେଣ୍ଟ ପାଇଁ ସହଯୋଗ କରିଥିବା ଆୟୋଜକ କ୍ଲବ ପକ୍ଷରୁ ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବରେ ଏନ୍ଟିପିସି ପ୍ରକଳ୍ପ ଅଧିକାରୀ ଓ ଗ୍ରାମ ପରିଚାଳନା କମିଟି ଉପସ୍ଥିତ ଥିଲେ। ଚମ୍ପିଆନ ଦଳକୁ ଟ୍ରଫି ସହ 10,000 ଓ ରନର୍ସ ଅପ୍କୁ 7,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଏଥିରେ ରବି ନାହକ, ସିଲୁ ସାହୁ, ତପନ ପ୍ରଧାନ, ସୁଶୀଲ ବେହେରାଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। କଣିହାଁରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବଞ୍ଚିବେ କେମିତି, ଇଏ ହେଉଛି ମୁଖ୍ୟ ପ୍ରଶ୍ନ। ମାନେ ବର୍ତ୍ତମାନ ସୁଦ୍ଧା ବଡ଼ ଦୁର୍ଭାଗ୍ୟ, ଆମେ ଏତେ ଦିନ ହେଲା ଗଲୁଣି, କୌଣସି ଅଧିକାରୀଙ୍କ ପାଦ ସେଠି ବି ପଡ଼ିନି। ସେ ଅବସ୍ଥା।
ବୁଡ଼ି ଅଞ୍ଚଳ ଲୋକଙ୍କ ଥଇଥାନ ସମସ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ। କଣିହାଁ ବ୍ଲକ ସମଲ ବ୍ୟାରେଜ ଅତିଥି ଭବନରେ ରେଙ୍ଗାଲି ଓ ସମଲ ବ୍ୟାରେଜ ବୁଡ଼ି ଅଞ୍ଚଳ ଲୋକଙ୍କ ଥଇଥାନ ସମ୍ପର୍କୀୟ ବିଭିନ୍ନ ସମସ୍ୟା ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଆୟୋଜିତ ଏହି ଉଚ୍ଚସ୍ତରୀୟ ବୈଠକରେ ସାଂସଦ ତଥାଗତ ଶତପଥୀ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜଳସମ୍ପଦ ବିଭାଗର ଯୁଗ୍ମ ଶାସନ ସଚିବ ତଥା ପୁନର୍ବାସ ଓ ଥଇଥାନ ବିଭାଗ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ଦାସ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଆଇସି ବିଭୂତି ଭୂଷଣ ପଣ୍ଡା, ମୁଖ୍ୟ ଯନ୍ତ୍ରୀ ଅକ୍ଷୟ ବାନାର୍ଜୀ, ଡିଭିଜନର ମୁଖ୍ୟ ଯନ୍ତ୍ରୀ ଗୁଣଧର ମିଶ୍ର, ଢେଙ୍କାନାଳ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ବୀରେନ୍ଦ୍ର କୁମାର ଧଳ ପ୍ରମୁଖ ଯୋଗଦେଇ ରେଙ୍ଗାଲି ଓ ସମଲ ବ୍ୟାରେଜ କଣିହାଁ ପାଲଲହଡ଼ା ବ୍ଲକର କ୍ଷତିଗ୍ରସ୍ତ ହୋଇଥିବା 110ଟି ଗାଁର ବିଭିନ୍ନ ସମସ୍ୟା ଶୁଣିଥିଲେ। ବୁଡ଼ି ଅଞ୍ଚଳ ଲୋକଙ୍କ ପକ୍ଷରୁ ରଞ୍ଜନ ମିଶ୍ର, ବିକାଶ ପ୍ରଧାନ, ବିରଞ୍ଚି ସାହୁ, ବିନୋଦିନୀ ଡାକୁଆ, କୈଳାସ ସାହୁ, ମନୋଜ ସାହୁ, ଶିଶିର ସାମଲ ପ୍ରମୁଖ ବୁଡ଼ି ଅଞ୍ଚଳ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଣିହାଁ ସମଲରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଓଏସଡିଏମ୍ ତରଫରୁ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅନାମ ବନ୍ଧୁ ଦଳ ଅଧ୍ୟକ୍ଷତା କରିଥିଲେ। ବିଡିଓ କିଶୋର ଚନ୍ଦ୍ର ସ୍ୱାଇଁ, ଉପାଧ୍ୟକ୍ଷ ସ୍ନେହଲତା ପ୍ରଧାନ, DDA, CDVO, CDPO, assistant horticulture, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଅଧିକାରୀମାନେ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କିଭଳି ଭାବରେ ସଚେତନ ରହି ତାର ମୁକାବିଲା କରିପାରିବା ସେ ବିଷୟରେ ବକ୍ତୃତ୍ୱ ରଖିଥିଲେ। ସରକାରଙ୍କ ଓଡ଼ିଶା ଜନସାଧାରଣମାନଙ୍କ ପାଇଁ ଯେଉଁଭଳି ଭାବରେ ବିପର୍ଯ୍ୟୟ ସମୟରେ କାର୍ଯ୍ୟ କରିଛନ୍ତି, ତାହା ଅତ୍ୟନ୍ତ ଆନନ୍ଦର ବିଷୟ। ଦେଶରେ ରାଜ୍ୟ ସବୁବେଳେ ଏକ ନମ୍ବର ହୋଇଛି। ଆହୁରି ଅଧିକ ସଚେତନତା ସୃଷ୍ଟି ହେଲେ ଆମ୍ଭମାନଙ୍କ ମଧ୍ୟରେ ବିପର୍ଯ୍ୟୟ ସମୟରେ ଭୟ ରହିବ ନାହିଁ ବୋଲି ଅଧ୍ୟକ୍ଷ ମତ ରଖିଥିଲେ।
ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଚେଇଁ ଶୋଇଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚୋରା ମଦ ବିକ୍ରି ଚାଲିଛି, ହେଲେ ଚୁପ୍ ବସିଛି ଅବକାରୀ ବିଭାଗ। ପଟ୍ଟାମୁଣ୍ଡାଇ ଥାନା ନିଗିନପୁର ନିକଟରେ 10 କାର୍ଟୁନ ଚୋରା ଦେଶୀ ମଦ, ଗୋଟିଏ ବାଇକ୍ ଜବତ କରିବା ସହିତ ଜଣକୁ ଗିରଫ କରି ପଟ୍ଟାମୁଣ୍ଡାଇ ପୋଲିସ କୋର୍ଟ ଚାଲାଣ କରିଛି।
ବିଭିନ୍ନ ସମୟରେ ଚୋରା ମଦ ଗୁଡ଼ିକ ବିଭିନ୍ନ ଆଡ଼ୁ ସେଠି ରାମନଗର ଏରିଆରୁ ଆସି ଆମର ପଟ୍ଟାମୁଣ୍ଡେଇ ଥାନା ଏରିଆ ଭିତରେ ଯେଉଁଟା ନେଗିନପୁରରେ ସେଠି ପ୍ରବେଶ ହେଉଥିଲା। ଏ ସମୟରେ ଆମେ ତାକୁ ରେଡ୍ କରି ଗୋଟେ ଜଣେ ବ୍ୟକ୍ତି ଯିଏକି ରାମନଗର ଏରିଆରୁ ନେଇକି ଆସୁଥିଲେ, ସେଥିରେ 10 କାର୍ଟୁନ ମଦ, ଗୋଟେ ମୋଟରସାଇକେଲ ନେଇ ଆସୁଥିଲେ, ସେଥିରୁ ତାଙ୍କୁ ଧରାଇ ଆଜି ଫରୱାର୍ଡ କରାଯାଇଛି,
ଗିରଫ କରି କୋର୍ଟ
କୋର୍ଟ ଚାଲାଣ କରାଯାଇଛି।
ଦୀର୍ଘ ଦିନ ହେବ ରାମନଗର ଗ୍ରାମର ପ୍ରଶାନ୍ତ ଦାସ ନିଗିନପୁର ଗାଁରେ ଚୋରା ଦେଶୀ ମଦ ବେପାର କରୁଥିଲେ। ପ୍ରଶାନ୍ତ ବାଇକ୍ ଯୋଗେ 250 ବୋତଲ ଦେଶୀ ମଦ ନେଇ ଗଲାବେଳେ ନିଗିନପୁର ଗାଁ ନିକଟରେ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଛି। ହେଲେ ଖବର ପାଇନି ଅବକାରୀ ବିଭାଗ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଖବର ପାଉନି କେମିତି? ନା ଖବର ପାଇବା ପାଇଁ ଚେଷ୍ଟା କରୁନି, ନା ଅବକାରୀ ବିଭାଗ ଜାଣତରେ ଚାଲିଛି ବେପାର। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ନାଳ ଠିକାଦାରଙ୍କ ଗୁଣ୍ଡାରାଜ, ତହସିଲଦାର ଦେଉନାହାନ୍ତି ନଜର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହଳଦିଆପାଟଣା ଗ୍ରାମରେ ଚାଲିଛି ନାଳ କାମ, କିନ୍ତୁ ଠିକାଦାର ବାଲି ଗୋଡ଼ି ପକାଇଛନ୍ତି ରାସ୍ତା ମଝିରେ, ଯାହାଫଳରେ ଲୋକମାନଙ୍କ ଯାତାୟାତରେ ସୃଷ୍ଟି ହୋଇଛି ବାଧା। ଏକ ଚାରିଚକିଆ ଯାନ ଯାଉ ଯାଉ ପଲଟି ଯିବାର ସମ୍ଭାବନା ଥିଲା। ସେ ପଛକୁ 3 କିଲୋମିଟର ଯାଇ ଗାଡ଼ି ବୁଲାଇ ଅନ୍ୟ ରାସ୍ତାରେ ଯାଇଥିଲେ। ଠିକାଦାରଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କର୍ଣ୍ଣପାତ କରିନଥିଲେ ଠିକାଦାର। ଠିକାଦାର ଯାତ୍ରୀମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ। ଏବେ ଦେଖିବାର ବାକି ପ୍ରଶାସନର ଆଖି କେବେ ଖୋଲୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ପୋଲିସର ଚାଲିଛି ଗୁଣ୍ଡାରାଜ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ କରାଯାଇଛି ଅସମ୍ମାନ। କାର୍ଯ୍ୟରତ ସାମ୍ବାଦିକକୁ ନିକିରେଇ ଥାନା ଏଏସ୍ଆଇଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏଏସ୍ଆଇ ନିକୁଞ୍ଜ ପ୍ରଧାନଙ୍କୁ ଗିରଫ। ଶତାଧିକ ସାମ୍ବାଦିକ ଥାନା ଆଗରେ ଧାରଣା ଦେଇଛନ୍ତି। ଗତକାଲି ଅପରାହ୍ନରେ 3 ଜଣ ସାମ୍ବାଦିକ ଏକ ଘଟଣାର ଅନୁଧ୍ୟାନ କରିବାକୁ ଯାଇଥିବା ସମୟରେ ଥାନାର ଏଏସ୍ଆଇ ମଦ୍ୟପାନ ଅବସ୍ଥାରେ ପ୍ରତିନିଧିଙ୍କ କ୍ୟାମେରାକୁ ଛଡ଼ାଇ ନେଇ ଅସଭ୍ୟ ଭାଷାରେ ଗାଳି କରି ସାମ୍ବାଦିକକୁ ମାଡ଼ ମାରିଥିଲେ। ଘଟଣାର ଶିକାର ହୋଇଥିଲେ ଆମ ପ୍ରତିନିଧି ଶୁଭେନ୍ଦୁ ସିଂ, ନ୍ୟୁଜ୍ 7ର ପ୍ରସନ୍ନ ଧଳ ଓ କଳିଙ୍ଗ ଟିଭି ପ୍ରତିନିଧି ରାଧାକାନ୍ତ ମହାନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଥାନା ଆଗରେ ଧାରଣା ଦେଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସାମ୍ବାଦିକମାନଙ୍କୁ ଏପରି ବ୍ୟବହାର, ତେବେ ସାଧାରଣ ଜନତାମାନଙ୍କୁ କିଭଳି ବ୍ୟବହାର କରୁଥିବେ ଏଏସ୍ଆଇ? ସନ୍ଧ୍ୟା 7ଟା ବାଜି 58 ମିନିଟ୍ରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏତଲା ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଜିଲ୍ଲା ସାମ୍ବାଦିକ ସଂଘର ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ news.
Already well known ଏ ଟପିକ ଉପରେ।
ଏତେ କଥା ନା ତୁ ଖେଳୁଛୁ।
ଆରେ କି କାମ କରୁଛ? କି କାମ କରୁଛ?
ନାଇଁ, ଆମକୁ
ନାଇଁ, ଜବରଦସ୍ତି କରିବ ନାହିଁ।
ଶୁଣନ୍ତୁ,
କବାଟ ବନ୍ଦ କର, ମୁଁ ଡାକିବି। One criminal case is ତମେ ଭାବନି ନା 309 is also an offense.
ନା ସାର୍, ନାଇଁ, ସେ
କରିପାରିବନି, କିରୋସିନ ପକେଇ ପାରିବନି ଥାନା ଭିତରେ।
ବ୍ୟବହାର କରିଛନ୍ତି ସାର୍, ବହୁତ ବ୍ୟବହାର କରିଛନ୍ତି।
ସେଥିପାଇଁ ତ କେସ୍ କଲ, ସେଥିପାଇଁ ତ କେସ୍ କଲ।
ଦାବିଟା କଲୁ ହେଲାନି।
କେସ୍ ପାଇଁ କେସ୍ କଲ, କବାଟ ବନ୍ଦ କଲ। ବାବୁ ଯେ ଅନଥରାଇଜ ଲୋକ ଯାଅ, ଅନଥରାଇଜ ଲୋକ ଯାଅ, ଯା।
ଡାକେ।
ଜବରଦସ୍ତି କରିବେ ନା କଣ ସବୁ?
ନା ସାର୍।
କିରୋସିନ ପକେଇବ ଭିତରେ କହିଲା ପରେ ବି କେସ୍ କବି ହବ ଏଫଆଇଆର also. That I am COD. ଆଉ ସୁଧା କଣ ପୁଣି କିରୋସିନ ଢାଳିବ ଥାନାରେ?
ନା, କେସ୍ ପାଇଁ ସାର୍ କହିବୁ ଆମେ।
ଏ ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ନା, anti social activities should not be tolerated.
ଆପଣଙ୍କ କଥାକୁ ସବୁବେଳେ ସମ୍ମାନ ଦିଏ।
ତମେ ଦେଲ କଣ ବୁଝିବ କଣ?
କିଛି ବୁଝିବ।
କିରୋସିନ ପକେଇବ ତମେ?
ଆମେ 8ଟା ପର୍ଯ୍ୟନ୍ତ ଦେଇଛୁ।
ସାର୍, ଠିକ ଅଛି ସାର୍।
କଣ ଯାହା ହବ, ମୁଁ ତ କହିଲି ଯାହା ହବ ଲିଗାଲି ହବ।
ସାର୍, ଏଠି ସାର୍ ମୁଁ ଆପଣଙ୍କୁ କହୁଛି, ଏଠି ଲିଗାଲି ବହୁତ ଜିନିଷ ଆମେ ଦେଖିଛୁ।
ଶୁଣ, ତମେ ଦେଖିଛ।
ଆମେ ଏତିକି ସାର୍ ସାର୍, ଆପଣ ସାର୍ ଗୋଟେ କଥା
ବାବୁ ଛାଡ଼, ସବୁ ଇଏ କରୁନୁ।
ଲୁଟେରା ଲୁଟି ନେଲେ ଏୟାରଟେଲ୍ ଟାୱାରରୁ 24ଟି ବ୍ୟାଟେରୀ ଓ କିଛି ଯନ୍ତ୍ରପାତି। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବଜାର ଗ୍ରାମରେ। 13 ତାରିଖ ବିଳମ୍ବିତ ରାତି 11ଟା ସମୟରେ କିଛି ଲୁଟେରା ଆସି ଟାୱାର ଫାଟକକୁ ଭାଙ୍ଗି 24ଟି ବ୍ୟାଟେରୀ ସମେତ କିଛି ଯନ୍ତ୍ରପାତି ଲୁଟି ନେଇଥିଲେ। ନିକିରେଇ ଥାନାରେ ଏତଲା ହେବା ପରେ ପୋଲିସ ତାର ତଦନ୍ତ ଜାରି ରଖିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସେ ଗତକାଲି ସକାଳ 11ଟା ସମୟରେ ତୃପ୍ତିରଞ୍ଜନ କର ବୋଲି ଜଣେ ଲୋକ, ତାଙ୍କର ସେ ଯେଉଁ ୱାଚର, ସେ ଆସିକି ରିପୋର୍ଟ କଲା ଯେ ବଜାରର ସେଇଟା ପଡ଼ିଆ ଜାଗା ଅଛି, ସେ ପଡ଼ିଆ ଜାଗାରେ ଏୟାରଟେଲ୍ ତାଙ୍କ ଟାୱାର ବସିଛି। ରାତିରେ 13 ତାରିଖ ଦିନ ରାତିରେ ତାକୁ କେହି ଦୁର୍ବୃତ୍ତ ତାଡ଼ିକି ନେଇଛନ୍ତି, 24 ଗୋଟି ଟାୱାର ନେଇଛନ୍ତି, ଏ ଯେଉଁ ବ୍ୟାଟେରୀ ନେଇଛନ୍ତି। ତାରି ଉପରେ ବର୍ତ୍ତମାନ ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି।
ତଦନ୍ତ ଚାଲିଛି।
ଆଜ୍ଞା।
14 ତାରିଖ ବିଳମ୍ବିତ ରାତି 11ଟା ସମୟରେ କିଛି ଲୁଟେରା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ବଜାର ଗ୍ରାମରେ ଥିବା ଏୟାରଟେଲ୍ ଟାୱାରର ଫାଟକକୁ ଭାଙ୍ଗି 24ଟି ବ୍ୟାଟେରୀ ସହିତ କିଛି ଯନ୍ତ୍ରପାତି ଲୁଟି ନେଇଛନ୍ତି। ନିକିରେଇ ଥାନାରେ ଏତଲା ହେଲା ପରେ ପୋଲିସ ତାର ତଦନ୍ତ ଜାରି ରଖିଛି। ଏ ଚୋର ପୋଲିସ ଛକା ପଞ୍ଜା ଖେଳ ଭିତରେ ଅପରାଧୀ କେବେ ପୋଲିସ ହାତରେ ଧରାପଡୁଛି ଦେଖିବାକୁ ରହିଗଲା ବାକି। କେନ୍ଦ୍ରାପଡ଼ାରୁ ଶୁଭେନ୍ଦୁ ସିଂ, ନିନ୍ଦୁକ ନ୍ୟୁଜ୍।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚିଲିକାଖଣ୍ଡ ସୋରଣ ଗ୍ରାମର ବୀର ସାବରକର ପ୍ରଭାତ ଶାଖାର 23ତମ ଶାଖା ବାର୍ଷିକ ଉତ୍ସବ ରବିବାର ଦିବା 9ଟା 30 ମିନିଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆରଏସ୍ଏସ୍ର ଖୋର୍ଦ୍ଧା ଜିଲ୍ଲା ସଂଘଚାଳକ ନଳିତ ମହାପାତ୍ର ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କେଦାର ମେହେର ସ୍ୱୟଂସେବକମାନଙ୍କୁ ଦେଶ ମାତୃଭୂମି ଉପରେ ମାର୍ଗଦର୍ଶନ କରାଇଥିଲେ। ଏହି ଉତ୍ସବରେ 104 ସ୍ୱୟଂସେବକ ଉତ୍ସବରେ ରହି ବିଭିନ୍ନ ଶାରୀରିକ ପ୍ରଦର୍ଶନ କରିଥିଲେ। ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।